କ୍ରିକେଟରଙ୍କ ପତ୍ନୀକୁ ଦୁର୍ବ୍ୟବହାର କରିବା ମହଙ୍ଗା ପଡ଼ିଛି। ମହିଳା ଜଣକ ଦିଲ୍ଲୀର ନିଜ କାରରେ ଯିବାବେଳେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ସହ ଦୁର୍ବ୍ୟବହାର କରିଛନ୍ତି। ପରେ ମହିଳା ଜଣକ ଥାନାରେ ଅଭିଯୋଗ କରିବା ପରେ ଉକ୍ତ ଦୁଇ ଜଣଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଅଭିଯୋଗ ମୁତାବକ, କୋଲକାତା ନାଇଟ୍ ରାଇଡର୍ସ ଟିମ୍ର କ୍ୟାପ୍ଟେନ୍ ନୀତିଶ ରାଣାଙ୍କ ପତ୍ନୀ ସାଚି ମାରୁଆ ଦିଲ୍ଲୀର କୀର୍ତ୍ତିନଗର ରାସ୍ତାରେ ଯାଉଥିଲେ। ଏହି ସମୟରେ ତାଙ୍କୁ ଦିଲ୍ଲୀର କୀର୍ତ୍ତିନଗରଠାରୁ ଦୁଇ ଜଣ ଦୁର୍ବୃତ୍ତ ପିଛା କରିବା ସହ ତାଙ୍କୁ କୁଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ପରେ ସାଚିଙ୍କ କାର୍ ସହ କୀର୍ତ୍ତିନଗରଠାରେ ରାଗରେ ଉକ୍ତ ଦୁଇ ଜଣଙ୍କ ବାଇକ୍ ଧକ୍କା କରିବାକୁ ଚାହିଁଥିଲେ। ହେଲେ ସାଚି କୌଣସି ମତେ ସେଠାରୁ ଖସି ଆସିବା ସହ ଉକ୍ତ ବାଇକ୍ ସହ ଦୁଇ ଜଣଙ୍କ ଫଟୋ ଉଠାଇ ଆଣିଥିଲେ। ଏପରିକି ସେ ଉଠାଇଥିବା ଫଟୋଗୁଡ଼ିକୁ ତୁରନ୍ତ ସୋସିଆଲ ମିଡିଆରେ ଅପଲୋଡ ମଧ୍ୟ କରିଥିଲେ। ତୁରନ୍ତ ସେ ଥାନାରେ ଏନେଇ ଅଭିଯୋଗ କରିବା ପରେ ପୋଲିସ ତାଙ୍କ ଅଭିଯୋଗକୁ ଭିତ୍ତି କରି ଏବଂ ସିସିଟିଭି ଆଧାରରେ ଉକ୍ତ ଦୁଇ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଉଭୟ ଦୁର୍ବୃତ୍ତଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଦିଲ୍ଲୀ ପୋଲିସ କମିଶନର। ଗିରଫ ସମୟରେ ସେମାନେ ଦୁଇ ଜଣ ଅଲଗା ବ୍ୟକ୍ତି। ଜଣେ ଅଭିଯୁକ୍ତଙ୍କ ନାଁ ଚୈତନ୍ୟ ଶିବମ ଏବଂ ଅନ୍ୟ ଜଣଙ୍କ ନାଁ ବିବେକ ବୋଲି ଜାଣିବାକୁ ପାଇଛି ପୋଲିସ। ଏହାସହ କ୍ରିକେଟର ନୀତିଶ ରାଣାଙ୍କ ପତ୍ନୀ ସାଚି ମାରୁଆ କହିଛନ୍ତି, ଗତ କିଛି ଦିନ ହେବ ଉଭୟ ମୋତେ ଫଲୋ କରିବା ସହ ଖରାପ କମେଣ୍ଟ ଦେଇ ଆସୁଥିଲେ। ହେଲେ ମୁଁ ଆଜି ଯାଏଁ ଚୁପ୍ ହୋଇ ବସିଥିଲି। ଆଜି ସେମାନେ ମୋ କାର୍ ସହ ନିଜ ବାଇକ୍ ଧକ୍କା କରିବାକୁ ଚାହିଁବାରୁ ମୁଁ ଫଟୋ ଉଠାଇବା ସହ ସେଗୁଡ଼ିକୁ ସୋସିଆଲ ମିଡିଆରେ ଅପଲୋଡ କରିଥିବା କହିଛନ୍ତି ନୀତିଶ ରାଣାଙ୍କ ପତ୍ନୀ ସାଚି ମାରୁଆ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।